ବିଶ୍ୱ ଶାନ୍ତି ଦିବସ ଅବସରରେ ଆଠଗଡ଼ରେ ସ୍କାଉଟ ଟିମ୍ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସ୍କାଉଟ ଆଡଭେଞ୍ଚର ଟିମ୍ ଚେୟାରମ୍ୟାନ୍ ସ୍ୱାଧୀନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଚାନ୍ଦବାଲି ଛକଠାରେ ସ୍କାଉଟ ରାଲିକୁ ଶୁଭାରମ୍ଭ କରିଥିଲେ।
ଆମର ସାରା ବିଶ୍ୱରେ ଇଣ୍ଟରନ୍ୟାସନାଲ ପିସ୍ ଡେ ଆଜି ପାଳନ ହେଉଛି। ତ ମୁଁ କଟକ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି ଏମ୍ଓପିର, ମେସେଞ୍ଜର ଅଫ୍ ପିସ୍ର। ତ ଆମର ଇଣ୍ଟରନ୍ୟାସନାଲ ଯେଉଁ ମିଟିଂ ଥିଲା ପହରଦିନ, ସେ ଅନୁସାରେ ଆମେ କାର୍ଯ୍ୟ ପ୍ରବାହ କରୁଛୁ। ଆମର ଗେଷ୍ଟ ଯିଏ ଥିଲେ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ଏବଂ ଆମର ଆଡ଼ଭେଞ୍ଚର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସ୍ୱାଧୀନ ପଣ୍ଡା ସାର୍, ଏମାନେ ମୋତେ ଏ କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହିତ କରିଛନ୍ତି ଏବଂ ମୋ ପିଲାମାନେ ମଧ୍ୟ ବହୁତ ଆଗ୍ରହର ସହିତ କୋଭିଡ଼କୁ ନ ଡରି ବାହାରି ଆସିଛନ୍ତି କାର୍ଯ୍ୟକ୍ରମ। ତେଣୁ ମୁଁ ମୋ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ପଣ୍ଡା ସାର୍ ଏବଂ ଲେଙ୍କା ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ ଏବଂ
ଆଜି ଇଣ୍ଟରନ୍ୟାସନାଲ ପିସ୍ ଡେ ସେଲିବ୍ରେସନ୍ ହେଉଛି ଅଲ୍ ଓଭର the globe, ସାରା ପୃଥିବୀରେ। ଆଉ ଏଥିରେ ସ୍କାଉଟ ଆଉ ଗାଇଡ୍ସ ମାନଙ୍କୁ ଆମେ ମେସେଞ୍ଜର ଅଫ୍ ପିସ୍ ସେ ଭାବରେ ଅଭିହିତ କରାଯାଏ। ତେଣୁ ସାରା ଦେଶ, ସାରା ପୃଥିବୀରେ ଏଇ ଯେଉଁ ପାଳନ କରାଯାଉଛି, ଏଥିରେ ଆଠଗଡ଼ର ଅଞ୍ଚଳରେ ସ୍କାଉଟ ଆଣ୍ଡ ଗାଇଡ୍ସ ମାନେ ମେସେଞ୍ଜର ଅଫ୍ ପିସ୍ ଭାବରେ ଶାନ୍ତିର ବାର୍ତ୍ତା ନେଇ ସାରା ଆଠଗଡ଼ ସବ୍ ଡିଭିଜନ ପାଇଁ ଗୋଟେ ନୂତନ ବାର୍ତ୍ତା ଦିଆଯାଉଛି। ଆଜି ସକାଳେ ଆମର ଆଠଗଡ଼ ବନଖଣ୍ଡ ଅଧିକାରୀ ମିସ୍ ସସ୍ମିତା ଲେଙ୍କା ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରଥମେ ମୁଖ୍ୟ ଅତିଥି ଭାବରେ ତାକୁ ଆରମ୍ଭ କରିଥିଲେ। ତାପରେ ଆମର ଏଇ ସ୍କାଉଟ୍ସ ମାନେ, ଆମର ଯିଏ କୋଅର୍ଡ଼ିନେଟର ଅଛନ୍ତି କଟକ ଡିଷ୍ଟ୍ରିକ୍ଟର ତଥା ଆଠଗଡ଼ ଅଞ୍ଚଳର ଶ୍ରୀଯୁକ୍ତ ସନ୍ତୋଷ କୁମାର ତ୍ରିପାଠୀ, ଜୋରନ୍ଦା ହାଇସ୍କୁଲର ସ୍କାଉଟ ମାଷ୍ଟର, ତାଙ୍କର ନେତୃତ୍ୱରେ ଏଇ ଯେଉଁ ଟିମ୍ ଆଜି ଶାନ୍ତିର ବାର୍ତ୍ତା ନେଇ ସାରା ଆଠଗଡ଼ରେ ପ୍ରଚାର କରୁଛି। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ପ୍ଲାଣ୍ଟେସନ୍, କ୍ୟାଣ୍ଡେଲ ପିସ୍ ରାଲି ଇତ୍ୟାଦି ରହିଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍କାଉଟ ଟିମ୍ ଆଠଗଡ଼ରେ ୱାକିଂ ରାଲି କଲା, ପିସ୍ ରାଲି କଲା ପରେ ଏମାନେ ସାଇକେଲ ରାଲିରେ ବାହାରୁଛନ୍ତି। ଏମ୍ଏସ୍ଏସ୍ ବିଦ୍ୟାପୀଠ ଜୋରନ୍ଦାରେ ଯାଇକରି ପହଞ୍ଚିବେ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ସ୍କାଉଟ ଗାଇଡ୍ ପିଲାମାନଙ୍କ ଜରିଆରେ ଶାନ୍ତିର ବାର୍ତ୍ତା ଦେବା। ଏହି ଅବସରରେ ସ୍କାଉଟ ଛାତ୍ରମାନେ ଏକ ଶୋଭାଯାତ୍ରାରେ ଆଠଗଡ଼ ସହର ପରିକ୍ରମା କରିବା ସହିତ ଜୋରନ୍ଦାଠାରେ ଏକ ମହମବତୀ ରାଲି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୋରନ୍ଦା ସ୍କୁଲର ସ୍କାଉଟ ଶିକ୍ଷକ ଶରତ ସାର୍ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟିକିନିଖି ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।